ଆଜି ଆମେ ଆଲୋଚନା କରିବା ଏଇ ଯେଉଁ ନାଗା ସାଧୁମାନଙ୍କର ତାଙ୍କର ଯେଉଁ ଶୃଙ୍ଗାର, ସେମାନେ କ'ଣ କ'ଣ ସେମାନଙ୍କର ଯେଉଁ ଶୃଙ୍ଗାର ସେମାନେ କରନ୍ତି ଏବଂ ଯେଉଁ ମହିଳା ଏବଂ ପୁରୁଷ ନାଗା ସାଧୁମାନେ ସେମାନଙ୍କର ଯେଉଁ ବେଶଭୂଷା ଏବଂ ଶୃଙ୍ଗାର କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ନାଗା ସାଧୁ ସେ ତାଙ୍କର ଯେତେବେଳେ ନାଗା ସାଧୁ ହେବେ, ତାଙ୍କର ସଂସାର ନିକଟରେ ସେମାନେ ମୃତ ବୋଲି ସେମାନେ ଘୋଷଣା କରନ୍ତି। ଏହାର ଅର୍ଥ ହେଉଛି ସେମାନେ ନିଜର ଶ୍ରାଦ୍ଧ, ନିଜର ପିଣ୍ଡଦାନ ସେମାନେ ନିଜେ କରନ୍ତି। ନିଜର ପୂର୍ବପୁରୁଷ 7 ପିଢ଼ିଙ୍କର ମଧ୍ୟ ସେମାନେ ପିଣ୍ଡ ଦିଅନ୍ତି। ତାପରେ ସେମାନେ ସଂସାର ନିକଟରେ ସେମାନେ ମୃତ ବୋଲି ଘୋଷଣା କରିବା ପରେ, ତାପରେ ସଂସାରର ଯେଉଁ ମୋହମାୟା ବନ୍ଧନ ଠାରୁ ଛିନ୍ନ ହେବା ପରେ ସେମାନଙ୍କୁ ଏଇ ଯେଉଁ ନାଗା ସାଧୁ ବା ନାଗା ସନ୍ନ୍ୟାସିନୀ ଦୀକ୍ଷା ସେମାନଙ୍କୁ ଦିଆଯାଏ ଏବଂ ସେମାନଙ୍କର ଅନେକ ନିୟମ ମଧ୍ୟ ରହିଛି। ସେଇ ଯେଉଁ ଆଶ୍ରମ ମାନେ ଆଖଡ଼ା ମଧ୍ୟରେ ସେମାନେ ରହିବେ, ତାଙ୍କର ଯେଉଁ ବିଭିନ୍ନ ଆଖଡ଼ା ରହିଛି ଏବଂ ସେଇ ଯେଉଁ ନାଗା ସାଧୁମାନଙ୍କର ତାଙ୍କର ଜୀବନଚର୍ଯ୍ୟା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସେମାନଙ୍କୁ ରହିବାକୁ ପଡ଼େ। ଗୁରୁଙ୍କର ଆଦେଶ ପାଳନ କରିବେ। ତାପରେ ସେମାନଙ୍କୁ ଯେତେବେଳେ ଦୀକ୍ଷା ଦିଆଯିବ, ସେତେବେଳେ ତାଙ୍କୁ ସ୍ନାନ କରାଯିବ, ମାନେ କରିବାକୁ ପଡ଼ିବ 108 ଥର। ତାପରେ ଆହୁରି ଅନେକ ପ୍ରକାରର ସବୁ ନିୟମ ରହିଛି। ତାହେଲେ ଆଜି ଆମେ ଜାଣିବା ତାଙ୍କର ଶୃଙ୍ଗାର କ'ଣ। ଏ ଯେଉଁ ନାଗା ସାଧୁ କିମ୍ବା ନାଗା ସନ୍ନ୍ୟାସୀମାନଙ୍କର, ସନ୍ନ୍ୟାସିନୀମାନଙ୍କର ତାଙ୍କର ଯେଉଁ ଶୃଙ୍ଗାର କ'ଣ। ଆମର ଯେଉଁ ତୀର୍ଥରାଜ ପ୍ରୟାଗରେ ତ ଚାଲିଛି ମହାକୁମ୍ଭ ମେଳା। ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି। ସଙ୍ଗମରେ ସେମାନେ ପବିତ୍ର ବୁଡ଼ ପକାଇ ସେମାନଙ୍କର ଯେଉଁ ମନୁଷ୍ୟ ଜନ୍ମକୁ ସେମାନେ ସାର୍ଥକ କରିବାକୁ ଚେଷ୍ଟା କରୁଛନ୍ତି। ଅନେକ ମଧ୍ୟ ବିଶ୍ୱର ଏଇ ଯେଉଁ ସର୍ବବୃହତ୍ ଯେଉଁ ମାନେ ଆଧ୍ୟାତ୍ମିକ ସମ୍ମିଳନୀରେ ସେମାନେ ସାମିଲ ହେଉଛନ୍ତି ଏବଂ ହିନ୍ଦୁ ଧର୍ମର ଯାହାକି ସାଂସ୍କୃତିକ ଆଧ୍ୟାତ୍ମିକ ବୈଭବକୁ ସେମାନେ ନିକଟରୁ ମଧ୍ୟ ପରଖୁଛନ୍ତି। ତେବେ ଯିଏ ଯେଉଁ ଉଦ୍ଦେଶ୍ୟରେ ଆସୁଥାନ୍ତୁ ନା କାହିଁକି, ଏଇ ଯେଉଁ ମହାକୁମ୍ଭ ମେଳାରେ ସମସ୍ତଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି ଏଇ ଯେଉଁ ନାଗା ସାଧୁମାନେ। ଏଇ ଯେଉଁ ନାଗା ସାଧୁମାନଙ୍କୁ ମଧ୍ୟ ପ୍ରଥମେ ତାଙ୍କୁ ଅନୁମତି ଦିଆଯାଏ। ସେମାନେ ଯେତେବେଳେ ସାଇ ସ୍ନାନ କରିବେ ସେମାନେ ତ୍ରିବେଣୀରେ, ସେମାନଙ୍କୁ ପ୍ରଥମେ ଅନୁମତି ଦିଆଯାଏ। ଏଇ ଯେଉଁ ନାଗା ସାଧୁମାନେ ସେମାନେ ଭୌତିକ ଜୀବନର ସମସ୍ତ ମୋହମାୟାକୁ ତ୍ୟାଗ କରି ସେମାନେ ଭଗବାନ ଶିବଶଙ୍କରଙ୍କର ଶରଣାପନ୍ନ। ଏଇ ଯେଉଁ ନାଗା ସାଧୁମାନଙ୍କର ତାଙ୍କର ଯେଉଁ ବେଶ ଏବଂ ତାଙ୍କର ଯେଉଁ ଭୂଷା, ବେଶଭୂଷା, ଏଇସବୁ ଲୌକିକ ଦୃଷ୍ଟିକୋଣରୁ ଯେତିକି ଅଦ୍ଭୁତ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ସେତିକି ତାଙ୍କର ଯେଉଁ ଅନନ୍ୟ। ଏବଂ ଆମର ଯେଉଁ ହିନ୍ଦୁ ଧର୍ମରେ ଜଣେ ସୁହାଗିନୀ ନାରୀ ତାଙ୍କର 16 ପ୍ରକାରର ଶୃଙ୍ଗାର କରୁଥାନ୍ତି, ତାକୁ କୁହାଯାଏ 16 ଶୃଙ୍ଗାର। ତାଙ୍କର ଯେଉଁ ମଥାର ବିନ୍ଦି ଠାରୁ ଆରମ୍ଭ କରି ନୂପୁର, ପାଦର ନୂପୁର, ଅଳଙ୍କାର, ଏଇଭଳି ଭାବରେ ଅନେକ ପ୍ରକାରର ରହିଛି ତାଙ୍କର 16 ପ୍ରକାରର ଶୃଙ୍ଗାର, ତାକୁ କୁହାଯାଏ 16 ଶୃଙ୍ଗାର। ତେଣୁ ଆମର ଯେଉଁ ଜଣେ ପତିବ୍ରତା ବା ଜଣେ ସୁହାଗିନୀ ନାରୀ ସେ 16 ପ୍ରକାରର ଶୃଙ୍ଗାର କରୁଥିବା ବେଳେ ଜଣେ ନାଗା ସାଧୁ ନିଜକୁ 21 ପ୍ରକାରର ଶୃଙ୍ଗାରରେ ସେମାନେ ସଜେଇଥାନ୍ତି। ତେଣୁ ନାଗା ସାଧୁମାନଙ୍କର ତାଙ୍କର ଯେଉଁ ଶୃଙ୍ଗାର ସେ ଭଗବାନ ଶଙ୍କରଙ୍କର ସଦୃଶ ହୋଇଥାଏ, ଭଗବାନ ଶିବଙ୍କର ସଦୃଶ ତାଙ୍କର ଶୃଙ୍ଗାର ହୋଇଥାଏ। ତାହେଲେ ସେ ଶୃଙ୍ଗାର ଗୁଡ଼ିକ କ'ଣ କ'ଣ ଦେଖିବା। ପ୍ରଥମେ ହେଉଛି ତାଙ୍କର ଭସ୍ମ, ଅର୍ଥାତ୍ ଏଇ ଯେଉଁ କ୍ଷଣଭଙ୍ଗୁର ଭସ୍ମ ତାଙ୍କ ଶରୀରରେ ଲେପନ କରିବାର ଉଦ୍ଦେଶ୍ୟ ହେଉଛି ବା ଭସ୍ମ ଦ୍ୱାରା ସେମାନେ ଶୃଙ୍ଗାର ହେବାର ଉଦ୍ଦେଶ୍ୟ ହେଉଛି କ୍ଷଣଭଙ୍ଗୁର, ଆମର କ୍ଷଣଭଙ୍ଗୁର ଜୀବନର ସତ୍ୟତାକୁ ହୃଦୟଙ୍ଗମ କରିଥାଏ। ବା ଏଇ ଯେଉଁ ଭସ୍ମ ଲେପନ ହେଉଛି ଆମର କ୍ଷଣଭଙ୍ଗୁର ଜୀବନର ସତ୍ୟତାକୁ ହୃଦୟଙ୍ଗମ କରାଇଥାଏ ଏବଂ ଭସ୍ମକୁ ସେମାନେ ନିଜ ଶରୀର ସାରା ସେ ବୋଳି ହୋଇଥାନ୍ତି। ତାପରେ ଚନ୍ଦନ, ସେମାନଙ୍କର ମାନେ ଆଉ ଗୋଟେ ଶୃଙ୍ଗାର ହେଉଛି ଚନ୍ଦନ। ହଳାହଳ ବିଷ ପାନ କରିଥିବା ଭଗବାନ ଶିବଙ୍କୁ ଶୀତଳତା ପ୍ରଦାନ ଲାଗି କଣ୍ଠରେ ଚନ୍ଦନ ଲେପ କରାଯାଇଥାଏ। ତେଣୁ ନାଗା ସାଧୁ ମଧ୍ୟ ତାଙ୍କର ମସ୍ତକ, ଗଳା ଏବଂ ହାତରେ ସେମାନେ ଚନ୍ଦନ ଲେପ କରିଥାନ୍ତି। ତାପରେ ସେମାନଙ୍କର ଆଉ ଗୋଟେ ଶୃଙ୍ଗାର ହେଉଛି ତିଳକ। ତିଳକରେ ମାନେ ମସ୍ତକରେ ତିଳକ ଇଏ ହେଉଛି ଭକ୍ତିର ପ୍ରତୀକ, ସେଥିପାଇଁ ସେମାନେ ମସ୍ତକରେ ତିଳକ ଲଗାନ୍ତି। ତାପରେ ରୁଦ୍ରାକ୍ଷ, ରୁଦ୍ରାକ୍ଷ ହେଉଛି ମହାଦେବଙ୍କର ଅଶ୍ରୁରୁ ସୃଷ୍ଟି ଏଇ ଯେଉଁ ରୁଦ୍ରାକ୍ଷ, ଏଇ ଯେଉଁ ନାଗା ସାଧୁମାନଙ୍କ ଶୃଙ୍ଗାରର ବିଶେଷ ଅଂଶ ଅଟେ। ତାପରେ କଜ୍ଜଳ ସେମାନେ ପରିଧାନ କରନ୍ତି। ନାଗା ସାଧୁ ଆଖିରେ କଜ୍ଜଳ ପିନ୍ଧି ସଜେଇ ହେବାର ପରମ୍ପରା ମଧ୍ୟ ରହିଛି। ତାପରେ କଙ୍କଣ, ମାନ୍ୟତା ରହିଛି ଯେ ଭଗବାନ ଶିବ ତାଙ୍କର ଯେଉଁ ପାଦରେ କଙ୍କଣ ଧାରଣ କରିଥାନ୍ତି। ଏଣୁ ନାଗା ସାଧୁମାନେ ମଧ୍ୟ ପିତ୍ତଳ, ତମ୍ବା, ସୁନା ଏବଂ ରୂପା କିମ୍ବା ଲୁହାର ମଧ୍ୟ ତିଆରି ଯେଉଁ କଙ୍କଣ, ସେମାନେ କଙ୍କଣ କିମ୍ବା କଡ଼ା ମଧ୍ୟ ସେମାନେ ଧାରଣ କରିଥାନ୍ତି। ନାଗା ସାଧୁଙ୍କର 21 ଶୃଙ୍ଗାର ମଧ୍ୟରେ ଚିମୁଟା ମଧ୍ୟ ତାଙ୍କର ଗୋଟିଏ ଶୃଙ୍ଗାର। ଚିମୁଟା ନାଗା ସାଧୁମାନଙ୍କର ଅସ୍ତ୍ର ତଥା ସାଧନର ଅଂଶବିଶେଷ ଅଟେ। ନାଗା ସାଧୁମାନେ ସର୍ବଦା ଏହି ଅସ୍ତ୍ର ଦ୍ୱାରା ସେମାନେ ସଜ୍ଜିତ ହୋଇଥାନ୍ତି। ତାପରେ ଡମ୍ବରୁ, ଭଗବାନ ଶିବଙ୍କର ପ୍ରିୟ ବାଦ୍ୟ ଡମ୍ବରୁ ହୋଇଥିବାରୁ ଏଇ ଯେଉଁ ନାଗା ସାଧୁମାନେ ମଧ୍ୟ ସେମାନେ ଡମ୍ବରୁ ଧାରଣ କରି ସେମାନେ ବଜାଇବା ଦେଖିବାକୁ ମିଳେ। ତାପରେ ତାଙ୍କର ଆହୁରି ଗୋଟେ ଶୃଙ୍ଗାର ରହିଛି କମଣ୍ଡଳୁ। କମଣ୍ଡଳୁ ସେମାନେ ଧାରଣ କରନ୍ତି। କମଣ୍ଡଳୁ ଧରିବା ନାଗା ସାଧୁମାନଙ୍କର ଅନ୍ୟ ଏକ ମଧ୍ୟ ଶୃଙ୍ଗାର ଏବଂ କମଣ୍ଡଳୁରେ ମଧ୍ୟ ସେମାନେ ଜଳ ରଖିଥାନ୍ତି। ତାପରେ ସେମାନେ ଜଟା ଧାରଣ କରିଥାନ୍ତି। କାହିଁକି ଜଟା ଧାରଣ କରନ୍ତି ନା, ନାଗା ସାଧୁମାନଙ୍କର ଜଟା ସବୁଠାରୁ ନିଆରା। ପ୍ରାକୃତିକ ଉପାୟରେ ଯେଉଁ ଗୁନ୍ଥା ଜଟା 5 ଥର ଗୁଡ଼ା ହେବା ଅବସ୍ଥାରେ ପଞ୍ଚକେଶ ଶୃଙ୍ଗାର ତାଙ୍କର କରାଯାଇଥାଏ। ତାପରେ ଲେଙ୍ଗୁଟି, ଏ ଯେଉଁ ନାଗା ସାଧୁମାନେ ସେମାନଙ୍କର ସାଧକ ଜୀବନର ଶେଷ ପର୍ଯ୍ୟାୟରେ ସେମାନେ ସମ୍ପୂର୍ଣ୍ଣ ବସ୍ତ୍ର ତ୍ୟାଗ କରିଥାନ୍ତି, ନଚେତ୍ ସେମାନେ ଗେରୁଆ ରଙ୍ଗର ଲେଙ୍ଗୁଟି ମଧ୍ୟ ସେମାନେ ଧାରଣ କରିଥାନ୍ତି। ତାପରେ ସେମାନେ ଆଙ୍ଗୁଠି। ଆଙ୍ଗୁଠି କ'ଣ? ନାଗା ସାଧୁମାନେ ବିଭିନ୍ନ ପ୍ରକାରର ଆଙ୍ଗୁଠି ବା ମୁଦି ପିନ୍ଧିଥିବା ମଧ୍ୟ ଦେଖାଯାଇଥାଏ। ଏଇ ଯେଉଁ ମୁଦି ଗୁଡ଼ିକ ବିଭିନ୍ନ ତତ୍ତ୍ୱର ପ୍ରତୀକ ମଧ୍ୟ ଅଟନ୍ତି। ତାପରେ ସେମାନେ ରୋଲି। ରୋଲି କ'ଣ ନା ନାଗା ସାଧୁମାନେ ଶରୀରରେ ଭସ୍ମ ବ୍ୟତୀତ ରୋଲି ବା ହଳଦୀ ସହିତ ଚୂର୍ଣ୍ଣରେ ମିଶ୍ରିତ କୁଙ୍କୁମ, ତାକୁ ମଧ୍ୟ ସେମାନେ ନିଜର ଶରୀରରେ ଲେପନ କରିଥାନ୍ତି। ତାପରେ ନାଗା ସାଧୁମାନଙ୍କର ରହିଛି କୁଣ୍ଡଳ। ନାଗା ସାଧୁମାନଙ୍କର କାନରେ ଶୋଭା ପାଉଥିବା କୁଣ୍ଡଳ, ଇଏ ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରତୀକ ଅଟେ। ତାପରେ ସେମାନେ ମାଳା ଧାରଣ କରନ୍ତି। ଏ ଯେଉଁ 21 ଶୃଙ୍ଗାର ମଧ୍ୟରେ ମାଳା ମଧ୍ୟ ରହିଛି। ମାଳା ହେଉଛି ନାଗା ସାଧୁମାନଙ୍କର ଶୃଙ୍ଗାରର ଏକ ଅଂଶ ବିଶେଷ ହୋଇଥାଏ ଏବଂ ଅଣ୍ଟା ଗଳାରେ ସେମାନେ ମାଳା ଧାରଣ କରିଥାନ୍ତି। ତାପରେ ସେମାନଙ୍କର ଯେଉଁ ପ୍ରବଚନ କ'ଣ? ପ୍ରବଚନ ବା ଆଶୀର୍ବାଦ ମଧ୍ୟ ନାଗା ସାଧୁମାନଙ୍କର ଶୃଙ୍ଗାରର ଅଂଶ ବିଶେଷ ବୋଲି କୁହାଯାଏ। ତାପରେ ମଧୁର ବାଣୀ ମଧ୍ୟ ତାଙ୍କର ଏକ ଶୃଙ୍ଗାର। ନାଗା ସାଧୁମାନଙ୍କ ପାଇଁ ମଧୁର ବାଣୀ କହିବା ଅନ୍ୟତମ ଶୃଙ୍ଗାର ଭାବେ ମଧ୍ୟ ତାକୁ ଗଣାଯାଏ। ତାପରେ ତାଙ୍କର ସାଧନା, ତାଙ୍କର ସାଧନାକୁ ମଧ୍ୟ ଶୃଙ୍ଗାର ବୋଲି କୁହାଯାଏ। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ନାଗା ସାଧୁମାନଙ୍କର ସାଧନା ଉଦ୍ଦିଷ୍ଟ ହୋଇଥିବା ବେଳେ ଏହା ସେମାନଙ୍କର ସବୁଠାରୁ ବଡ଼ ଶୃଙ୍ଗାର ବୋଲି କୁହାଯାଏ। ତାପରେ ସେବା, ନାଗା ସାଧୁମାନଙ୍କର ମଧ୍ୟ ସେବାକୁ ଏକ ଶୃଙ୍ଗାର କୁହାଯାଏ।